ଆଜି ଖୋଲିବ ବହୁ ପ୍ରତିକ୍ଷିତ ରାଜଧାନୀର ସାଲିଆସାହି ବାମପାର୍ଶ୍ୱ ରାସ୍ତା। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ପାଖାପାଖି 40% ଯାନବାହନ ସିଆରପି ଛକ ପଟରୁ ଏହି ରାସ୍ତାରେ ଏକାମ୍ର କାନନ ବାଟରେ ବିନା ବାଧାରେ ଅତି ସହଜରେ ଯାତାୟାତ କରିପାରିବ, ଯାହା ବିକଳ୍ପ ରାସ୍ତା ନିର୍ମାଣର ମୂଳ ଉଦ୍ଦେଶ୍ୟ। 6 ଲେନ୍ ବିଶିଷ୍ଟ ଏହି ରାସ୍ତାରେ ଜନସାଧାରଣଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସୌନ୍ଦର୍ଯ୍ୟକରଣ ଏବଂ ଆଲୋକିତ କରାଯାଇଛି। ସାଲିଆସାହି ନୂଆ ରାସ୍ତାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସହରରୁ କମିବ ଭିଡ଼, ଆଉ ଆଜି ଖୋଲିବ ସାଲିଆସାହି ନୂଆ ରାସ୍ତା। ପୂର୍ତ୍ତ ବିଭାଗ ଆଜି ରାସ୍ତା କରିଛି ଚକାଚକ। ତା ସହିତ ସିଆର୍ପି ଛକରୁ ଦେଖିବା ତାହେଲେ ପଟିଆ ଛକକୁ ମାତ୍ର 10 ମିନିଟ୍ ଭିତରେ ଲୋକେ ପହଞ୍ଚିଯିବେ। ଆଉ ଭିଡ଼ ଭିତରେ ଯନ୍ତ୍ରଣା ହେବାକୁ ପଡ଼ିବନି କି ଆଉ ଟ୍ରାଫିକ୍ରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବନି। ଏ ହେଉଛି ସାଲିଆସାହିର ନୂଆ ରାସ୍ତା, ଯାହାକି ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ। ଏବଂ ଏ ରାସ୍ତା ମଧ୍ୟ ହେଉଛି ଚକାଚକ, ତା ସହିତ ନୂଆ ଗୋଲେଇ ଛକ ଏବଂ ସ୍ୱତନ୍ତ୍ର ଭାବରେ ଦେଖିବା ତାହେଲେ ଏକାମ୍ର କାନନ ଠାରୁ ପଟିଆ ପର୍ଯ୍ୟନ୍ତ ବାହାରିବା ପାଇଁ ନୂଆ ରାସ୍ତା ହୋଇଛି, ଯାହାକି ଆଜି ନୂଆ ରୂପ ପାଇଛି ଆଉ ରାସ୍ତାକୁ ମଧ୍ୟ ସଜାଯାଇଛି। ଆଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କେତେ ସେମାନେ ଆଜି ଏହାର ବେନିଫିଟ୍ ନେଇପାରିବେ, ସୁବିଧା କ'ଣ ହେଇପାରିବ? ଏବଂ ଗଛ ଲାଗିଛି ଏବଂ ସୁନ୍ଦର ରାସ୍ତା କରାଯାଇଛି ଏବଂ ତା ସହିତ କୌଣସି ଜାଗାରେ ଆପଣ ଟ୍ରାଫିକ୍ ପାଇବେ ନାହିଁ, ସିଧାସଳଖ 10 ମିନିଟ୍ ଭିତରେ ଆପଣ ପଟିଆ ପହଞ୍ଚିଯିବେ। ଆଜ୍ଞା, ଆପଣ ଦେଖିବା ଯଦି ଆଜି ନୂଆ ରାସ୍ତା ଗୋଟେ ଏଠାରେ ଉଦ୍ଘାଟନ ହେଉଛି ଏବଂ ଏ ସହର କେତେ ବିକଶିତ ହେଇପାରିବ, କେତେ ସହରବାସୀଙ୍କୁ ସୁବିଧା ହେଇପାରିବ?
ବହୁତ ବହୁତ ଆଜ୍ଞା, ନ୍ୟୁଜ୍ ସେଭେନକୁ ମୋର ସ୍ୱାଗତ। ଆଉ ଏ ରାସ୍ତା ଯୋଗୁଁ ସବୁ ବହୁତ ଜନସାଧାରଣ ବହୁତ ଉପକୃତ ହେବେ। କମ୍ ସମୟ ମଧ୍ୟରେ ସେ ଯାଇକି ପଟିଆରେ ପହଞ୍ଚି ପାରିବେ। ସେ ଆମେ ଯାଉଥିଲୁ ସେତେବେଳେ ଜୟଦେବ ବିହାର ହେଇକି ପଟିଆ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏ ରାସ୍ତା ଖୋଲିଯିବାରୁ ବହୁତ ଜଲ୍ଦି କମ୍ ସମୟରେ ଆମେ ଯାଇପାରିବା ଆଉ ସାଧାରଣ ଲୋକ ବହୁତ ଉପକୃତ ହେବେ।
ସାଧାରଣ ଲୋକ ଉପକୃତ ହେଇପାରିବେ, ସହରରୁ ଭିଡ଼ କମିଯିବ, ଆପଣ ମାତ୍ର 10 ମିନିଟ୍ରେ ପହଞ୍ଚି ଯାଇପାରିବେ ପଟିଆ। ଏ ରାସ୍ତାରେ ଦେଖିବା ଟ୍ରାଫିକ୍ ମଧ୍ୟ କେଉଁଠି ନାହିଁ। ଏ ରାସ୍ତାକୁ କେତେ ଦେଖୁଛନ୍ତି, କେତେ ଆପଣ ଆଗରୁ ହେବାର ଥିଲା ନା ଏବେ ହେଲା, କେମିତି କ'ଣ?
ଏଇଟା ତ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା। ଏହାଦ୍ୱାରା ସାମାଜିକ ସୁରକ୍ଷା ତଥା ହେଉଛି ଯାତାୟାତର ସୁରକ୍ଷା ସବୁ ଦୃଷ୍ଟିକୋଣରୁ ଏ ଉନ୍ନତମାନର ଏଇ ଯେଉଁ ରାସ୍ତା, ଆକୁ ସ୍ୱାଗତ ଯୋଗ୍ୟ ଏକ ପଦକ୍ଷେପ ସରକାରଙ୍କର, ଏଥିରେ କୌଣସି ଦ୍ୱିମତ ନାହିଁ। ଏବେ ପିଲାମାନଙ୍କର ପାଠପଢ଼ାର ସୁଗମ ଏବଂ ବ୍ୟବସାୟିକ ସୁଗମ ଏବଂ ବିଭିନ୍ନ ପ୍ରକାର ଯାତାୟାତର ସୁଗମ ହୋଇପାରିବ।
ବହୁତ ସୁବିଧା ହେଇଛି ଆଉ ବହୁତ ଏଠି ଲାଇଟ୍ ଜଳୁଛି, ଗୋଲେଇ ହେଇଛି, ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ରୋଡ଼ଟା ଅତି ଜଲ୍ଦି ପହଞ୍ଚିଯିବ ଲୋକ, ବହୁତ ଭଲ ଲାଗୁଛି। ଖାଲି ଏଇଠିକା ବାସିନ୍ଦା ଲୋକମାନଙ୍କୁ ଟିକେ କଷ୍ଟ, ମାନେ ରୋଡ଼ ଉପରେ ଘର ତାଙ୍କର ହେଇଗଲା, ସେଇଟା ପାଇଁ କଷ୍ଟ ଲାଗୁଛି।
ଘର ସୁବିଧା, ଯୋଗାଯୋଗ ପାଇଁ ସୁବିଧା ହେଲା।
ରୋଡ଼ ଉପରେ ଘର ହେଇଗଲା, ନହେଲେ ଆଉ କିଛି ନାହିଁ ପୁରା। ଆଉ ନହେଲେ ସବୁ ପାଇଁ ଠିକ୍। ସରକାରଙ୍କୁ ବହୁତ ଧନ୍ୟବାଦ, ବହୁତ ଭଲ କରିଛନ୍ତି।
ଚିହ୍ନି ପାରିବେ ନାହିଁ, ରାସ୍ତାରେ ନୂଆ ନୂଆ ଫୁଲ ଗଛ ଲାଗିଛି, ଏଠି ଜଳଫୁଆର ଲାଗିଛି, ତା ସହିତ ଦେଖିବେ ଗୋଲେଇ ଛକରେ ଯାହାକୁ ମଧ୍ୟ ସୌନ୍ଦର୍ଯ୍ୟ ବ୍ୟୁଟିଫିକେସନ କରାଯାଇଛି।
ଏଇଟା ତ ସତ କଥା, ନିରାଟ ସତ୍ୟ କଥା ଯେ ଏତେ ସୁନ୍ଦର ରାସ୍ତା ବନିବ ବୋଲି ଆମେ 5 ବର୍ଷ ହେଲା ଶୁଣୁଥିଲୁ, ସେଇ ଜିନିଷଟା ଆଜି ସଫଳ ହେଇଯାଇଛି। କେବେ ବନିବ, କେବେ ବନିବ, ଏଇ ରାସ୍ତା ଏପଟକୁ ଯିବ, ସେଇ ରାସ୍ତା ସେପଟକୁ ଯିବ, ସାଲିଆସାହି ଉଠିଯିବ, ବେହେରା ସାହି ଉଠିଯିବ, ଶୁଣି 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 ଆଜି ସେଇ ସ୍ୱପ୍ନ ପୁରା ସାକାର ହେଇଯାଇଛି।
ସାର୍, ଦେଖିବେ ଯେ ଆପଣ ଜୟଦେବ ବିହାରରୁ ଯେତେବେଳେ ଯାଉଛନ୍ତି ସେଟା ଆପଣ ଘଣ୍ଟେ ଲାଗୁଛି, ସନ୍ଧ୍ୟା ସମୟରେ ଟ୍ରାଫିକ୍ରେ ନାକେଦମ ହେବାକୁ ପଡ଼ୁଛି। ତା ସହିତ ନୂଆ ରାସ୍ତା ଖୋଲିଲା, ସହରରୁ ଭିଡ଼ କମିବ, କେତେ ଆପଣଙ୍କ ପାଇଁ ବେନିଫିଟ୍ ହେଇପାରିବ?
ବହୁତ ଖୁସି ଆଜ୍ଞା। ଦିଲ୍ଲୀ ବମ୍ବେ ଭଳିଆ ଲାଗିଲାଣି। ଯେମିତି ଦିଲ୍ଲୀ ବମ୍ବେରେ ସବୁ ବୈକଳ୍ପିକ ରାସ୍ତା ବହୁତ ଥାଏ, ସେମିତି ଯିବୁ। ଆଉ ଇଆଡ଼େ ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ବି ଅଧିକା, ମେଡ଼ିକାଲ ଗୁଡ଼ାକ ବି ଅଧିକା, ରୋଗୀ ଅତି ଶୀଘ୍ର ପହଞ୍ଚି ଯାଇପାରିବେ ଆଉ ବହୁତ ସୁବିଧା ହେଲା।
ଆଜି ପୂର୍ତ୍ତ ବିଭାଗ ଏହାର ସମ୍ପୂର୍ଣ୍ଣ ଭାବେ କରିଛି ଏ କାମକୁ। ଆଜି କିଭଳି ଭାବେ ଲୋକଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ରାସ୍ତା ସମର୍ପିତ କରାଯିବ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରାସ୍ତାର ଶୁଭ ଉଦ୍ଘାଟନ କରିବେ ଏବଂ ପୂର୍ତ୍ତ ବିଭାଗ ମଧ୍ୟ ଖୁବ୍ ଶୀଘ୍ର ଏ କାମକୁ ସମାପନ କରିଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ସହରରୁ ଯେଉଁ ଭିଡ଼ ରହିଛି ସେ ଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ଏକ ସହାୟକ ହେବା ପାଇଁ ମଧ୍ୟ ସେମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।